ମନ୍ଦିର ଲୁଟ୍। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଣ୍ଢେଇ ଗାଁ ଜଗନ୍ନାଥ ମନ୍ଦିର ଲୁଟ୍। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳୁ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବା ପରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣା ତଦନ୍ତ କରୁଛି ପୋଲିସ।
ଚୋରି ହେଇଛି କାଲି ରାତି 11ଟା ଖଣ୍ଡ ସମୟର। 11ଟା ଖଣ୍ଡ ସମୟର ଠକ୍ ଠକ୍ ଚାରି ପାଞ୍ଚ ଥରକ ବାଜିଲା। ମୁଁ 10:30 ବେଳେ ବାହାରି ପଡ଼ୁଥିଲି। ମୁଁ କହିଲି ସେ ମଦୁଆ ଯାଆନ୍ତି, ବାଟରେ ପିଟୁଥିବେ ଆଉ। ତାପରେ ଆଉ ଉଠିଲିନି। 3:30 ବେଳେ ଉଠିବା ବେଳକୁ ମନ୍ଦିର ଚାବି ଖୋଲିମି, ସଫା କରିମି ଯିବା ବେଳକୁ ଫାଷ୍ଟ ନାଟ ମନ୍ଦିରର ଚାବି ନାହିଁ। ରୂପା ଲକେଟ୍ ତିନିଟା ଆଉ ସୁନା ଲକେଟ୍ ତିନିଟା ଥିଲା, ସେ ଲକେଟ୍ ଗୁଡ଼ା ଆଉ ଦେଖାଯାଉନି।
କେନ୍ଦୁକାଠ ବୋଝେଇ ପିକଅପ୍ ଗାଡ଼ି ଜବତ ସହିତ ଜଣେ ଅଟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଠେଙ୍ଗିଆମୁଣ୍ଡା ନିକଟରୁ ଜବତ କରାଯାଇଛି। ଘଟଣାସ୍ଥଳରୁ ଅନ୍ୟ ଅଭିଯୁକ୍ତ ଫେରାର ହୋଇଛନ୍ତି। ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗର ବେପାରୀ। ଖୋର୍ଦ୍ଧା ତାରତୁଆ ଅଞ୍ଚଳରୁ ବେପାରୀ ପ୍ରମୋଦ ପଣ୍ଡା ପାଖରୁ 253 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପୃଥକ ପୃଥକ ଦୁଇଟି ଚଢ଼ାଉ କରାଯାଇଥିବା ବେଳେ ବିପୁଳ ପରିମାଣର ଗଞ୍ଜେଇ, ଅଫିମ ଏବଂ ବିଦେଶୀ ମଦ ଜବତ କରାଯାଇଛି। ଏହା ସହ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଘରୁ 30 କିଲୋ ଗଞ୍ଜେଇ, କେଜିଏ 400 ଗ୍ରାମ ଅଫିମ ଜବତ କରାଯାଇଥିଲା। ତା ସହିତ ଗୋଟେ ଜାଗାରେ 5 carton foreign liquor, duplicate foreign ଲିକରକୁ seize କରାଯାଇଛି। ଏଥିସଙ୍ଗତେ 2 ଜଣଙ୍କୁ ଗିରଫ କରାଯାଇଛି। ଆନୁମାନିକ ମୂଲ୍ୟ ହେଲା ଗଞ୍ଜେଇ ହେଉଛି 1.5 ଲକ୍ଷ ଟଙ୍କା, ଅଫିମ 1,40,000, ଫରେନ୍ ଲିକରଟା ହେଉଛି 25,000 ଟଙ୍କା।
ସ୍ଥିରୀକୃତ ସ୍ଥାନରେ କମ୍ୟୁନିଟି ହଲ୍ କରାନଯାଇ ଅନ୍ୟ ଏକ ସ୍ଥାନରେ ନିର୍ମାଣ କରାଯିବାକୁ ବିରୋଧ କରି କଟକ ଜିଲ୍ଲା ବାଙ୍କି ବ୍ଲକ ଗୋଳାଗଣ୍ଡ ପଞ୍ଚାୟତର ଗ୍ରାମବାସୀମାନେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି। ସ୍ଥିର ହୋଇଥିବା ସ୍ଥାନରେ ନିର୍ମାଣ ନ ହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ସେଇ ଯେଉଁ ଘର ହେଉଛି, ଆମେ ସେଇଠି କରିବାକୁ ଚାହୁଁଛୁ, ଗୋଳାଗଣ୍ଡ ରଘୁନାଥ ମନ୍ଦିର ପାଖରେ। ଯଦି ସେଠି ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଅସୁବିଧା କିଛି ନାହିଁ। ସେମାନେ କହୁଛନ୍ତି ସେପଟେ କରିବା ପାଇଁ, ହାଡ଼ି ସାଇଡ଼୍ ଯାଇକି। ଆମେ କ'ଣ ସେପଟକୁ ଯିବୁ ଅନ୍ୟ ଜାଗାରେ କରିବା ପାଇଁ? ଏଠି ତ ଆମକୁ କହିଲେ, ଆପଣ ପୁଣି କେମିତି ଭିଡ଼ିଓ ସେପଟକୁ କହିଲେ କରିବା ପାଇଁ? ସରକାର ଜାଗାରେ ହଉ ଆଉ ସେଇଠି ହିଁ ହଉ, ସମସ୍ତେ ଉପକୃତ ହେବେ, ସମସ୍ତେ ବି ସୁବିଧା ପାଇବେ।
ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜଣେ ଓକିଲଙ୍କୁ ଗିରଫ ପ୍ରତିବାଦରେ ଜଗତସିଂହପୁର ପୋଲିସ ବିରୋଧରେ ବିକ୍ଷୋଭ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି।
ଜିଲ୍ଲା ଓକିଲ ସଂଘର ସମସ୍ତ ଆଇନଜୀବୀ ବନ୍ଧୁମାନେ ଏଠି ଏକତ୍ରିତ ହୋଇଛନ୍ତି। ଆମର ଜଣେ ଆଇନଜୀବୀ ରାମାନନ୍ଦ ପଣ୍ଡା, ତାଙ୍କୁ ତାଙ୍କ ପତ୍ନୀଙ୍କ ଅଭିଯୋଗ ଆଧାରରେ ଜଗତସିଂହପୁର ଜିଲ୍ଲା ପୋଲିସ ରାତି ଅଧିଆ ଭାବେ ଉଠାଇ ଆଣିଥିଲା। କାରଣ ଯେତେବେଳେ କି ଜଣେ ଆଇନଜୀବୀକୁ ପୋଲିସ ଗିରଫ କରିବ, କିଛିଟା ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଥିଲା ଏଇ ଯେଉଁ ଗିରଫଦାରୀରେ। ତେଣୁ ତା ବିରୁଦ୍ଧରେ ଆମେ ଆଜି ପ୍ରତିବାଦକୁ ଓହ୍ଲେଇଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର କଂଗ୍ରେସ ପକ୍ଷରୁ 7 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ପରିସର ମଧ୍ୟରେ ବିକ୍ଷୋଭ। ଶତାଧିକ କଂଗ୍ରେସ କର୍ମୀ ପ୍ଲାକାର୍ଡ ଧରି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ବଜାର ମଧ୍ୟରେ ଶୌଚାଳୟ ନିର୍ମାଣ ଦାବି କରିଛନ୍ତି। ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ହିଞ୍ଜିଳିକାଟୁ ବିଜେଡି କର୍ମକର୍ତ୍ତାଙ୍କ ବିକ୍ଷୋଭ ପ୍ରଦର୍ଶନ। ମହିଳା, ଯୁବ ଏବଂ ଛାତ୍ର ବିଜେଡି କର୍ମୀମାନେ ଏକତ୍ରିତ ହୋଇ ରାଲି କରି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଡିଓଙ୍କୁ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଦାବିପତ୍ର ଦେଇଛନ୍ତି।
ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତ ସମିତି ଏବଂ ପୌର ପରିଷଦ ଆଗରେ ଆଜି ପ୍ରତିବାଦ ଓ ଗଣବିକ୍ଷୋଭ ଆୟୋଜନ କରାଯାଇଛି। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସିଧାସଳଖ ମାଡ଼ ଆଜି ରାଜରାସ୍ତାରେ ପ୍ରତିଫଳିତ ହୋଇଛି। ଲୋକମାନଙ୍କର, ମାଆମାନଙ୍କର ମନ ଭିତରେ ଯେଉଁ କ୍ଷୋଭ ଅଛି, ମିଛ ଉଜ୍ଜଳା ଯୋଜନାର ଫେଲୁର ଆଉ ଏଇ ଗ୍ୟାସ୍ ଦର ବୃଦ୍ଧି, ଏ ଦୁଇଟି କଥା ଆଜି ଅନ୍ୟାନ୍ୟ ଦର ବୃଦ୍ଧି ଉପରେ ମଧ୍ୟ ପ୍ରଭାବ ପକାଇଛି।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଉମରକୋଟ ବିଜେଡି ପକ୍ଷରୁ ପ୍ରତିବାଦ। ଉମରକୋଟ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ଦର ହ୍ରାସ ନ ହେଲେ ଆନ୍ଦୋଳନକୁ ଚେତାବନୀ ଦେଇଛନ୍ତି ଲୋକେ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ପ୍ରତିବାଦ ସଭାରୁ ଅନୁରୋଧ କରୁଛୁ ତାଙ୍କୁ। ତ ଆମେ ଯାଇକି କହିପାରିବୁ ନାହିଁ, କିନ୍ତୁ ଦେଶବାସୀ, ଆମେ ଓଡ଼ିଶାବାସୀ ଅନୁରୋଧ କରୁଛୁ ତାଙ୍କୁ। ଆଉ ତାଙ୍କୁ 500 ଟଙ୍କା ମଧ୍ୟ କମେଇକରି ଆମକୁ କମ୍ ରେଟ୍ରେ ସମସ୍ତଙ୍କୁ ଗ୍ୟାସ୍ ଦର କମେଇଥିଲେ ଭଲ ହୁଅନ୍ତା ବୋଲି ଆମେ ମୋଦି ବାବୁଙ୍କୁ ନମସ୍କାର କରିକି ଆମେ କହୁଛୁ ଆଜି।
ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ସୋରଡ଼ା ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଜ୍ଞାନ ଅଞ୍ଚଳଠୁ ଆରମ୍ଭ କରି ବ୍ଲକରେ ଆମେ ସ୍ମାରକପତ୍ର ଦେଉଛୁ। ମହିଳା, ଯୁବ, ଛାତ୍ରଙ୍କ ମାଧ୍ୟମରେ ଆଜି ଲୋକ ଉତ୍ତପ୍ତ ହୋଇକରି ରାସ୍ତାକୁ ଆସିଛନ୍ତି। ଏ ଯେଉଁ ଗ୍ୟାସ୍ ଦର ବାରମ୍ବାର ବାରମ୍ବାର ବୃଦ୍ଧି ହେଉଛି, ତାକୁ ହ୍ରାସ କରିବା, କମାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଆମେ ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ମାଧ୍ୟମରେ ଏନ୍ଏସି ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ଦେଉଛୁ।
ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଳାହାଣ୍ଡି ବିଜୁ ଛାତ୍ର ଯୁବ ଏବଂ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଦରଦାମ ଉପରେ ରୋକ ନ ଲଗାନ୍ତି, ତେବେ ଦିଲ୍ଲୀରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜୁ ମହିଳା ଜନତା ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ପ୍ରତିବାଦରେ ବୌଦ୍ଧ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ସଦର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ନିର୍ଦ୍ଦେଶ ଦିଅନ୍ତୁ, ଯେଉଁଭଳି ଭାବରେ ଆଜି 3 ବର୍ଷ ଭିତରେ 70% ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ସାଧାରଣ ଜନତା, ଖଟିକିଆ, ମୂଲିଆ, ମା ଭଉଣୀ ସମସ୍ତଙ୍କର ଯେଉଁ ସମସ୍ୟା, ଆଜି ରୋଷେଇର ଯେଉଁ ସମସ୍ୟା, ଯେଉଁ ଦର ବୃଦ୍ଧି, ତାକୁ ପ୍ରତ୍ୟାହାର କରନ୍ତୁ।
ଯାଜପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନେଶ୍ୱରପୁର ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ ହୋଇ ଖଇରାବାଦରେ ପହଞ୍ଚିଛି। ଆଗକୁ ପ୍ରତି ଗାଁରେ କଂଗ୍ରେସ ପକ୍ଷରୁ ଏଭଳି ଶୋଭାଯାତ୍ରା କରାଯିବ ବୋଲି କୁହାଯାଇଛି।
ଦରଦାମର ବୃଦ୍ଧି କଥା କୁହାଯାଉ ଏବଂ ଯାହା ଯାହା ଏଠି ଅଘଟଣ ଘଟି ଚାଲିଛି ଆମ ରାଜ୍ୟରେ, ତାର ପ୍ରତିବାଦରେ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗରଣ କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକରେ ସମସ୍ତ କଂଗ୍ରେସ ଭାଇମାନଙ୍କର ସହଯୋଗରେ, ନେତୃତ୍ୱରେ ଆଜି ଏ ଜନଜାଗରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯାଜପୁର ଜିଲ୍ଲା ଏନ୍ଏସି ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପରୀକ୍ଷା ବାତିଲ ଦାବିରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆସନ୍ତା 25 ତାରିଖରୁ ପରୀକ୍ଷା ହେବାକୁ ଥିବାବେଳେ ଏଯାଏଁ କୌଣସି ପାଠ ପଢ଼ାଯାଇ ନଥିବା ପିଲା ଅଭିଯୋଗ କରିଛନ୍ତି।
ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। 29 ତାରିଖ ଆମର ମାକ୍ରୋ ଇକୋନୋମିକ୍ସ ଏକ୍ଜାମ୍ ଅଛି, ଯେଉଁଟାର ସବଜେକ୍ଟ ଟିଚର ଯିଏ ଅଛନ୍ତି ସେ ଜମା ପଢ଼େଇ ନାହାନ୍ତି ଆମକୁ ମାକ୍ରୋ ଇକୋନୋମିକ୍ସ। ଆଉ ମାକ୍ରୋ ଇକୋନୋମିକ୍ସ ନ ପଢ଼ା ହେଲେ ଆମେ କେମିତି ଆପିୟର କରିବୁ? ଗୋଟେ ତ ଟର୍ମ ଆମେ ଜାଣିନୁ, ଏ ମାକ୍ରୋ ଇକୋନୋମିକ୍ସର ଟର୍ମ ଜାଣିନୁ, ଆମେ ଏକ୍ଜାମ୍ ଦେବୁ, ଆପିୟର କରିବୁ କେମିତି? ମାକ୍ରୋ ଇକୋନୋମିକ୍ସରେ କାଳେ ପ୍ରୋବ୍ଲେମ୍ ଅଛି, ଆମେ ଯାହା ଶୁଣିଲୁ ସାର୍ଙ୍କଠୁ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଫେସ୍ କରିବୁ? କିଛି ବି ଆମେ କରିପାରିବୁନୁ। ସେଥିପାଇଁ ଆମର ଦାବି ହେଉଛି ଅନଲାଇନ୍ ଏକ୍ଜାମ୍ କର, ନହେଲେ ଏକ୍ଜାମ୍ଟି ପୁରା ଏକ୍ଜାମ୍ଟାକୁ କ୍ୟାନସଲ୍ କର।
ରାଜ୍ୟରେ 288 କରୋନା ପଜିଟିଭ୍ ଚିହ୍ନଟ, 3 ମୃତ। 24 ଘଣ୍ଟାରେ 57,546 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 2221। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେଡିର ଏକ ମେଗା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ବିଜେପି ନେତା ଲଲାଟେନ୍ଦୁ ରାୟଙ୍କ ସମେତ 300ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି।
ବିଜେପିର ମଣ୍ଡଳ ସଭାପତି ଲଲାଟେନ୍ଦୁ ରାୟଙ୍କ ନେତୃତ୍ୱରେ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ବଡ଼ଓସ୍ତିଆ, ଚର୍ଦିଆ, କାଣ୍ଡଗରଡ଼ି, ଚାନ୍ଦବାଲି ଏନ୍ଏସି ଏବଂ ବିଭିନ୍ନ ପଞ୍ଚାୟତରୁ ପାଖାପାଖି 350ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ବିଜେପି ଦଳ ଛାଡ଼ିକି ସାମିଲ ହୋଇଛନ୍ତି। ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ଆସୁଛି, ଦଳ ବିପୁଳ ପରିମାଣରେ ବିଜୟ ଲାଭ କରିବ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସତ୍ୟସାଇ ବାବାଙ୍କ ମନ୍ଦିରରେ ସାଇବାବାଙ୍କ 96ତମ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବାବାଙ୍କ ପ୍ରତିମୂର୍ତ୍ତିର ଅଭିଷେକ, 1008 ନାମ ଦୀପ ଆରାଧନା ଏବଂ ସନ୍ଧ୍ୟାରେ ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଏସ୍କେୱାଇ କାର୍ଡ ବଣ୍ଟନ କରାଯାଇଛି। ରାମନାଗୁଡ଼ା ବ୍ଲକ ପାରିକ୍ଷେତି ପଞ୍ଚାୟତରେ ବ୍ଲକ ଅଧ୍ୟକ୍ଷ ଯୋଗଦେଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ବରଗଡ଼ ଜିଲ୍ଲା ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସୃଷ୍ଟି କରିଥିବା ମହିଳାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଷ୍ଟେଟ୍ କମିଶନ ଫର ୱିମେନ୍ ତରଫରୁ ଏଠି ଗୋଟେ ଲିଗାଲ ଆୱେରନେସ୍ କ୍ୟାମ୍ପ କରାହେଉଛି। We are seeing issues of domestic violence, we are seeing issues ଯୋଉଠି ଇଭ୍ ଟିଜିଂ ହେଉଛି, ମହିଳାମାନଙ୍କୁ ସମ୍ମାନ ହାନି ହେଉଛି। ତ ସେଇ ବ୍ୟାକଗ୍ରାଉଣ୍ଡରେ ଇଟ୍ is very important କି ମହିଳା ସଶକ୍ତିକରଣ ହେବ ଏବଂ ମହିଳା ସଶକ୍ତିକରଣର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କି ତାଙ୍କର ଲିଗାଲ ରାଇଟ୍ସ କ'ଣ ଅଛି, ସେଟା ସେ ସମସ୍ତେ ଜାଣିବେ ଏବଂ ସେଟାକୁ ସେ ଠିକ୍ରେ ୟୁଜ୍ କରିପାରିବେ।
ବରଗଡ଼ ଜିଲ୍ଲା ବାଘେଇବୁରାଠାରେ ଚାଲିଥିବା 30ତମ ପ୍ରଦୀପ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ବରଗଡ଼ ୟୁନାଇଟେଡ୍ ସ୍ପୋର୍ଟସ୍ ଚାମ୍ପିୟନ ହୋଇଥିଲା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗଦେଇ ଉଭୟ ଦଳକୁ ନଗଦ ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ।
ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଆଉ ଆମେ ନିଶ୍ଚୟ ଭାବିକରି ଆସିଥିଲୁ କି ଫାଇନାଲ୍ ଜିତିକି ଯିବା। ଆଉ ଆମ ରୁମ୍ରେ ଆମେ ଡିସାଇଡ଼୍ କରିଥିଲୁ କି କେମିତି ଗେମ୍ ପ୍ଲାନିଂ ଥିଲା, ଆଉ ଆମେ ସେଇଟା କଲୁ, ଆଉ ଆମେ ଗୋଲ୍ ମାରିକି ବିଜୟ ହେଇକି ବାହାରିଲୁ।
ଆଜି ବରଗଡ଼ ୟୁନାଇଟେଡ୍ ସାଙ୍ଗେ ମ୍ୟାଚ୍ ଥିଲା, ସେମାନେ ଭଲ ଟିମ୍ ଥିଲେ, ଆମରଟା ତାହୁରି ଆହୁରି ଭଲ ଟିମ୍ ଥିଲେ। ବାକି ଏତ୍କି ଯେ ଆମେ 100%, 90% ବଲ୍ ଖେଳିଲୁ, ବାକି ଆମର ସ୍କୋର ବାହାରି ନା ପାରିଲା, ଆମର ପିଲାମାନେ ମାରି ନା ପାରିଲେ ଗୋଲ୍, ନହେଲେ ଭଲ ଖେଳିକରି ଆମେ ବାହାରିଛୁ ହଟାକେ।
ଭଦ୍ରକ ବ୍ଲକ ଚୁନିଦାଠାରେ ଥିବା କ୍ଷେତ୍ରବାସୀ ହାଇସ୍କୁଲରୁ 1986 ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂର୍ବତନ ଶିକ୍ଷକଙ୍କୁ ଶ୍ରେଣୀଗୃହକୁ ବନ୍ଦାପନା ମଧ୍ୟରେ ସ୍ୱାଗତ କରାଯାଇଥିଲା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତରେ ସରକାର ଯୋଜନାରେ ହୋଇଥିବା ନବନିର୍ମାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି। ବିଧାୟିକା ପ୍ରମିଳା ମଲ୍ଲିକ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ 2 ନମ୍ବର ଜୋନ୍ର 6ଟି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ହୋଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ କାର୍ଡ ବଣ୍ଟନ କରିଛନ୍ତି।
ପାଖାପାଖି 500ରୁ ଉର୍ଦ୍ଧ୍ୱ ଚାରୋଟି ପଞ୍ଚାୟତରେ ସର୍ବନିମ୍ନ 100ଟି ଲେଖା କାର୍ଡ଼ ବଣ୍ଟନ କରାଯିବ। ଆମେ 10-15ଟି ଲେଖା ବାଣ୍ଟି ଦେଉଛୁ। ଆଉ ବାକି ଅଫିସିଆଲ ବିଭିନ୍ନ ବିଡ଼ିଓ ପୁରା ସବୁ ପ୍ରୋଗ୍ରାମ କରିଦେଇଛନ୍ତି ପଞ୍ଚାୟତରେ, ପ୍ରତି ସ୍କୁଲରେ, କେଉଁ ଜାଗାରେ, ପଞ୍ଚାୟତ ଘରରେ, ସବୁ ଜାଗାରେ ପୁରା 12ଟି ଷ୍ଟେସନ ତିଆରି ହେଇଛି। କିଛି ଅସୁବିଧା ନାହିଁ। ଲୋକଙ୍କୁ 4 ଦିନ ଭିତରେ ସମସ୍ତଙ୍କୁ ବଣ୍ଟନ କରିବାର ବ୍ୟବସ୍ଥା କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ମହାବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ଉପଜିଲ୍ଲାପାଳ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। ଆଠଗଡ଼ ସର୍ବପୁରାତନ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଆଠଗଡ଼ ଗସ୍ତରେ ଆସି ବିଦ୍ୟାଳୟକୁ ବୁଲି ଦେଖିଛନ୍ତି। ଏହି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପରେ ସ୍କୁଲର ଉନ୍ନତିକରଣ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି।
ବାତାବରଣ ସୃଷ୍ଟି ହେଇଛି। ଆମର ଯେଉଁ ବିଶ୍ୱନାଥ ବିଦ୍ୟାପୀଠ ଆଠଗଡ଼ର ଟ୍ରାନ୍ସଫର୍ମେସନାଲ ସ୍କୁଲସର ଯେଉଁ କାର୍ଯ୍ୟକ୍ରମ ଆମେ କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 5T ପ୍ରଣାଳୀରେ ଏଇଟା କରାଯାଇଛି। ବହୁତ ଗୁଡ଼ିଏ କାମ କରାହେଇଛି। ବର୍ତ୍ତମାନ ଏହାର କେମିତି ଆହୁରି ଭଲ ଭାବରେ ମେଣ୍ଟେନାନ୍ସ ହେଇପାରିବ ଏଇ ଯେଉଁ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚରର, ସେ ବିଷୟରେ ମୁଁ ଆଲୋଚନା କରିଛି।
ଯାଜପୁର ଟାଉନ ସେବା ସମିତି ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମଦିବସ ପାଳନ ହୋଇଛି। କୋଭିଡ କଟକଣା ଭିତରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମନ୍ଦିର ଆସି ବାବାଙ୍କ ଦର୍ଶନ କରିଛନ୍ତି। ଅବସରରେ ଷୋଡ଼ଶ ଉପଚାର ପୂଜା, ଲକ୍ଷ୍ମୀର୍ଚ୍ଚନା, ଦରିଦ୍ର ନାରାୟଣ ସେବା, ଅନ୍ନଦାନ ଏବଂ ବସ୍ତ୍ରଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସତ୍ୟସାଇ ବାବାଙ୍କ ଜୟନ୍ତୀ ଉପଲକ୍ଷେ ଶୋଭାଯାତ୍ରା କରାଯାଇଛି। ସମସ୍ତଙ୍କୁ ଭଲ ପାଏ ଏବଂ ସମସ୍ତଙ୍କୁ ସେବା କର ବାର୍ତ୍ତା ନେଇ ଏହି ଶୋଭାଯାତ୍ରା କରାଯାଇଛି। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ବଜାରରୁ ବିଳମ୍ବିତ ରାତିରେ ଚୋରି। 4ଟି ଦୋକାନର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇବା ପରେ ଘଟଣାର ଯାଞ୍ଚ କରୁଛି ପୋଲିସ। ଦେଶୀ ମଦ ନେଇ ଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 30 ଲିଟର ଦେଶୀ ମଦ ଜବତ ହୋଇଛି, ଜଣେ ଗିରଫ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ବଜାର ନିକଟରେ ଅବକାରୀ ବିଭାଗର ଚଢ଼ଉ। ଗିରଫ ଅଭିଯୁକ୍ତ ହେଲେ ବାଲିବୋରୁଆ ଗାଁର ବଟକୃଷ୍ଣ ଦଳେଇ। ଫସଲ ନଷ୍ଟ ପରେ ଚିନ୍ତାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଏରଡ଼ା ପଞ୍ଚାୟତର ଚାଷୀମାନେ। ଚାଷ ନଷ୍ଟ ହେବା ପରେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ବିକ୍ଷୋଭ କରିଛନ୍ତି। ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଦିଆଯିବାକୁ ଦାବି ହୋଇଛି। ଆଠଗଡ଼ ତିଗିରିଆ ପ୍ରଶାସନ ପୁରୁଷୋତ୍ତମ ମହାବିଦ୍ୟାଳୟ ମୁଖ୍ୟ ଫାଟକ ଆଗରେ ବିଭିନ୍ନ ଦାବି ନେଇ ଅଧ୍ୟାପକ ଏବଂ ଅଧ୍ୟାପିକା କର୍ମଚାରୀଙ୍କ ଧାରଣା। ଇପିଏଫ୍ ବେତନରେ ଅନିୟମିତତା ନେଇ ଏ ଧାରଣା ଦିଆଯାଇଛି।
4 ବର୍ଷ ଧରି ଇପିଏଫ୍ ବାବଦରେ ବହୁତ ଲେଖା ସାର୍ଙ୍କୁ ଦେଇଥିବା, ଡିମାଣ୍ଡ ଦେଇଥିଲା ବେଳେ ଆମେ ବି ସେ ଡିମାଣ୍ଡ କିଛି କାର୍ଯ୍ୟ 18 ମସିହା ପର୍ଯ୍ୟନ୍ତ, 17 ଡିସେମ୍ବର ପର୍ଯ୍ୟନ୍ତ ଠିକ୍ଠାକ୍ ଆମର ଇପିଏଫ୍ ଚାଲିଥିଲା। ପ୍ରିନ୍ସିପାଲଙ୍କର କୌଣସି ଏକ ଅଭିସନ୍ଧି ମନୋବୃତ୍ତି ନେଇ ସେ ଇପିଏଫ୍ଟାକୁ ବନ୍ଦ କରିଦେଇଛନ୍ତି। ଏ ବାବଦରେ ଆମେ ଅନେକ ବାଚନିକ ଏବଂ ଲିଖିତ ଡିମାଣ୍ଡ ଦେଇଥିଲେ ମଧ୍ୟ ସେ ପର୍ଯ୍ୟନ୍ତ କିଛି ବିହିତ ପଦକ୍ଷେପ ନେଇନାହାନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ମାତାକୁପା ସଂରକ୍ଷିତ ଜଙ୍ଗଲରେ 89 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଅବକାରୀ ବିଭାଗ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ପ୍ରାୟ 1,27,800 ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ପୋଲିସର ନିଷ୍କ୍ରିୟତାକୁ ନେଇ ତାତିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା କନୁଆ ଗାଁ ଥାନା ପୁରୁଣା ସାହି ନିକଟରେ ମୁଖ୍ୟ ରାସ୍ତା ଅବରୋଧ। ପୁରୁଣା ସାହିର ଚିକୁ ନାୟକ ନାମକ ଜଣେ ବ୍ୟକ୍ତି 5 ଦିନ ହେଲା ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଥିଲା। 5 ଦିନ ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗରେ ରାସ୍ତାକୁ ଅବରୋଧ କରାଯାଇଛି। ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। କୁଚିଣ୍ଡା ବ୍ଲକ ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ପୂର୍ତ୍ତ ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଭିକାପାଲି ଗାଁରେ ନବନିର୍ମିତ ନିମ୍ନମାନର ଅଙ୍ଗନବାଡ଼ି କେନ୍ଦ୍ରକୁ ନିର୍ମାଣକୁ ବିରୋଧ କରାଯାଇଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
ଫସି ରହିଥିବା ବାରାହା ଉଦ୍ଧାର। ଢେଙ୍କାନାଳ ଗୋବିନ୍ଦପୁର ରେଙ୍ଗାଲି ଦକ୍ଷିଣ କେନାଲରେ ଫସି ରହିଥିଲା ବାରାହା। ବିଳମ୍ବିତ ରାତିରେ ରାସ୍ତା ପାର ହେଉଥିବା ବେଳେ ବାରାହାଟି କେନାଲ ଭିତରକୁ ଖସି ପଡ଼ିଥିଲା। ସଞ୍ଜୀବ ସାହୁଙ୍କୁ ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ବିଜେପିରେ ଯୋଗଦେଇ ଆଠମଲ୍ଲିକ ଫେରିବା ପରେ କିଶୋରନଗର ଏବଂ ବ୍ଲକ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତରରେ ପହଞ୍ଚି ପାରିଛି। ରାଜନୀତି କ୍ଷେତ୍ରରେ କ୍ଷମତାରେ ରହେ ବା କ୍ଷମତା ବାହାରେ ରହେ, ମୁଁ ଆଠମଲ୍ଲିକର ବିକାଶ ଛଡ଼ା ମୁଁ ଅନ୍ୟ କିଛି ଚାହେଁ ନାହିଁ। କାରଣ ଆଠମଲ୍ଲିକର ବିକାଶ ଧାରାକୁ କେମିତି ଆଗେଇ ନେବା ପାଇଁ ମୋର ସେ ଯେଉଁ ନିଷ୍ପତ୍ତି ଏବଂ ଯେଉଁ ବିଚାର ଏବଂ ଯେଉଁ ମୁଁ ଘୋଷଣା କରିଥିଲି, ମୁଁ ତାହାକୁ ଆଗାମୀ ଦିନରେ ଭବିଷ୍ୟତରେ ମୁଁ କାର୍ଯ୍ୟକାରୀ କରିବାକୁ ମୁଁ ନିଷ୍ପତ୍ତି ନେଉଛି।
ଢେଙ୍କାନାଳ ଗସ୍ତରେ ବିଧାନସଭାର ଏକ 5 ଜଣିଆ ହାଉସିଂ ଷ୍ଟାଣ୍ଡିଂ କମିଟି ଗସ୍ତ ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ଗୃହଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ଶିଶୁ ସୁରକ୍ଷା, ବାଲ୍ୟ ବିବାହ, ମହିଳାମାନଙ୍କ ସୁରକ୍ଷା ସମ୍ପର୍କରେ ଆଲୋଚନା ହୋଇଥିଲା।
ମେନଲି ଓମେନ୍ ଆଣ୍ଡ ଚାଇଲ୍ଡ ୱେଲଫେୟାର ବିଷୟ ନେଇକି ଆସିଥିଲୁ କମିଟି, ହାଉସ୍ କମିଟି ଆମର। ଆଚ୍ଛା, ସେଇ ବିଷୟ ନେଇକି ସବୁ ପ୍ରକାର ତାଙ୍କ ଡେଭଲପମେଣ୍ଟ, ତାଙ୍କ ସ୍କିମ୍ସ ଯାକ କେଉଁ ପ୍ରକାର ତାଙ୍କମାନେ ଇଏ କରୁଛନ୍ତି, ଏସବୁ ବିଷୟ ନେଇକି ଆମର ଗୋଟେ ଡିସ୍କସନ୍ ହେଇଥିଲା। ମେନଲି ତ ସେଇଟା ହେଲା ଯେ ଚାଇଲ୍ଡ ମ୍ୟାରେଜଟାକୁ କେମିତି ଷ୍ଟପ୍ କରିବା ଲାଗି ବହୁତ ଗୁଡ଼ିଏ ଆୱେରନେସ୍ ପ୍ରୋଗ୍ରାମ୍ସ କରାହେଉଛି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗଭାଡିଆ ଏବଂ ସିଙ୍ଗିରିରେ ନୂତନ ରାସ୍ତା ପାଇଁ ଶିଳାନ୍ୟାସ। ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ଦୁଇଟି ନୂତନ ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 20,000 ଲୋକ ଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ସାଂଗଠନିକ ସଭାରେ ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବା ସହିତ କିଭଳି ଭାବରେ ସଂଗଠନକୁ ମଜବୁତ କରାଯାଇପାରିବ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ପଞ୍ଚାୟତ ନିର୍ବାଚନରେ 9 ଗୋଟି ପଞ୍ଚାୟତର କେମିତି ସମସ୍ତ ସଭ୍ୟ ସରପଞ୍ଚ ଜିତିବେ, ଜିଲ୍ଲା ପରିଷଦର ସଦସ୍ୟ ସବୁଠୁ ଅଧିକ ଭୋଟରେ ଜିତିବେ, ସେଥିପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ତା ସହିତ ଭିତରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଗୀତାଞ୍ଜଳି ରାଉତ ଏବଂ ସଭ୍ୟ ଭାବରେ ସୁଭାଷ ଜେନାଙ୍କୁ ଆଜି ପ୍ରଥମ ଭାବରେ ଗୋଟିଏ ପଞ୍ଚାୟତର ପ୍ରାର୍ଥୀ ଘୋଷଣା କରାଯାଇଛି।
ଅହେତୁକ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ସମାବେଶ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଏବଂ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହା ସହିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଛନ୍ତି।
ଆଚ୍ଛେ ଦିନ ଡାକରା ଦେଇ ଭାରତର ସମସ୍ତ ଜନସାଧାରଣଙ୍କୁ ଠକି ଭୋଟ ନେଇଗଲା, କିନ୍ତୁ ପ୍ରତ୍ୟେକ ଦିନ ଅହେତୁକ ଭାବରେ ଗ୍ୟାସର ଦର ବୃଦ୍ଧି ଚାଲିଛି, ଯାହା ପାଇଁ ଆଜି ସାରା ଦେଶର ମା ମାନେ, ଯୁବକମାନେ, ଛାତ୍ରମାନେ ତାର ପ୍ରତିବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ଗାଁରେ, ସାହିରେ, ପ୍ରତ୍ୟେକ ଘରେ ବହ୍ନି ଜଳୁଛି। ଏବଂ ଆଜି ସାହାରପଡ଼ା ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ତାର ସ୍ୱର ପ୍ରତିବାଦର ସ୍ୱର ଉତ୍ତେଜିତ କରିଛି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନାରେ ବେଆଇନ ଭାବରେ ମହିଳାଙ୍କୁ ଗିରଫ ପ୍ରତିବାଦରେ ବିକ୍ଷୋଭ। ରଘୁନାଥପୁର ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ କରିଛନ୍ତି ମହିଳା ସଂଗଠନର କର୍ମକର୍ତ୍ତା।
ଜୀବିକା ଜୀବନ ମିଶନର ମା ମାନେ ଆଜି ଗୋଟେ ପ୍ରୋଗ୍ରାମ ରଖିଛନ୍ତି, ଆଇନ ସଚେତନତା କାର୍ଯ୍ୟକ୍ରମ। ହୁଏତ ବୋଧେ ତାଙ୍କର ପ୍ରତି କିଛି ଆଇନ ଦ୍ୱାରା ଅନ୍ୟାୟ ହେଇଥାଇପାରେ, ସେ ପାଇଁ ସେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଏକମତ। ମୁଁ ଆଇନକୁ ଗୋଟିଏ କଥା କହିବି, 5ଟା ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଅଯଥା ଦଣ୍ଡ ନ ପାଉ। ପ୍ରକୃତରେ ଦୋଷୀକୁ ଦଣ୍ଡ ଦେଉ, ନିର୍ଦ୍ଦୋଷକୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରୁ। ମୁଁ ବାସ୍ ଏତିକି କହିବି ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଇଁ।
ପୁରୀ ଜିଲ୍ଲା ବାଜପେୟୀ ସତ୍ୟସାଇ ସେବା ସମିତି ପକ୍ଷରୁ ନୂଆସାହି ଗାଁରେ ଗୋ ସମ୍ବର୍ଦ୍ଧନା ଶିବିର ଅନୁଷ୍ଠିତ ହୋଇଛି। ସମିତିର କର୍ମକର୍ତ୍ତାମାନେ ଗୋମାତାଙ୍କୁ ଚିକିତ୍ସା କରିବା ପରେ ସେମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଜ୍ରବନ୍ଧୁ ମହାବିଦ୍ୟାଳୟରେ କବାଡ଼ି ପ୍ରତିଯୋଗିତାର ଉଦ୍ଯାପନୀ ଦିବସ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପ୍ରାନ୍ତରୁ 8ଟି ମହାବିଦ୍ୟାଳୟର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଉଷୁମା ମହାଦେବଙ୍କ ପ୍ରାଙ୍ଗଣରେ ଐତିହାସିକ ଭାଗବତ ମେଳଣ ଅନୁଷ୍ଠିତ। 2 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତାଳପତ୍ର ପୋଥି ଏବଂ ଜଗନ୍ନାଥ ମୂର୍ତ୍ତିଙ୍କୁ ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରାଯାଇଥିଲା।
ଦିନ ପ୍ରାୟ ଶହ ଶହ ବର୍ଷ ପୂର୍ବରୁ ଚଳି ଆସୁଛି। ଆଉ ଇଏ ମେଲଣ ହେଲେ ସେ କେହି ଏ ଗାଦିଶ୍ୱରଙ୍କୁ ଯାଇ ଘରେ ଗୁଆ ପାଣିରେ ନିମନ୍ତ୍ରଣ କରନ୍ତି, ତାଙ୍କ ଶୋଇଠାରେ ସେ ଆସନ୍ତି, ଆସିକରି ଘରୁ ବି ଭୋଗ ନେଇକରି ଆସନ୍ତି, ଆସି କରନ୍ତି। ମେଲଣ ସରିଲା ପରେ ଭାଗବତ ହେଇ ସବୁ ଗାଦି ବିଦା ହେଇଯାଆନ୍ତି। ତାପରେ ଦୁଇ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ।
ରାୟଗଡ଼ା ଜିଲ୍ଲା ଗୁଣପୁର ବେବାର୍ତ୍ତା ସାହିରେ ସତ୍ୟସାଇ ବାବାଙ୍କ 96ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ହୋଇଥିଲା।
ବୌଦ୍ଧ ଜିଲ୍ଲାରେ ପହିଲି ଶୀତ। ଆଜି ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିଛି।
ଆଜି ଏତେ ଦିନ ପରେ ମୁଁ ଦେଖୁଛି ବୌଦ୍ଧରେ ଆଜି ଶୀତ ପଡ଼ିଛି ଆଉ କାକର ମଧ୍ୟ ବହୁତ ଜୋରରେ ପଡ଼ିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏତେ ଦିନର ଅବସାଦ, ଏତେ ଦିନର କ୍ଳାନ୍ତି ପରେ ଆଜି ଶୀତର ଅନୁଭୂତି ଆମେ କରିଛୁ। ଆଉ ଏ ଯେଉଁ ବର୍ଷକୁ ଯେଉଁ ଆମର 6ଟା ଋତୁ ରହିଛି, ତା ଭିତରେ ଶୀତ ଋତୁକୁ ପ୍ରାୟ ଲୋକ ବହୁତ ପସନ୍ଦ କରନ୍ତି। ମୋତେ ବି ବହୁତ ଭଲ ଲାଗେ। ଆଉ ବୌଦ୍ଧରେ ଆଜି ସେ ଅନୁଭୂତି ମୁଁ ପାଇଛି ଆଉ ମୁଁ ଆଶା କରୁଛି ଏଇଟା କିନ୍ତୁ ବହୁତ ଦିନ କେମିତି ରହୁ।
ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କନିଷ୍ଠ ପୁରୁଷ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ସମସ୍ତ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛି ଦୁତିଚାନ୍ଦ ଆଥଲେଟିକ୍ ଏକାଡେମୀ। ଜାରକା ଗୋକର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଏକାଡେମୀର ସଦସ୍ୟ ଏକାଠି ହୋଇ ସମୂହ ଦୀପଦାନ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗରା ପଞ୍ଚାୟତ ଗୁଆବାହାଲ ଗ୍ରାମରେ ନବନିର୍ମିତ ଗୋଷ୍ଠୀ କେନ୍ଦ୍ର ଗୃହ ଉଦ୍ଘାଟିତ ହୋଇଛି। ଏଥିରେ କଣ୍ଟାମାଲ ବିଧାୟକ ମହିଧର ରଣା ଯୋଗଦେଇ ଉଦ୍ଘାଟନ କରିଥିଲେ। ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ସମ୍ବର୍ଦ୍ଧନା। ରଙ୍ଗବତୀ ଗୀତ ପାଇଁ ସାରା ବିଶ୍ୱରେ ଆଦୃତ ହୋଇଛନ୍ତି ମିତ୍ରଭାନୁ। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ମିତ୍ରଭାନୁଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ରଙ୍ଗବତୀ ଗୀତ ସବୁ ବହନ କରିକିରି ଅଛେ ଏବଂ ଆଦିବାସୀମାନଙ୍କର ସଂସ୍କୃତି ସେଥିରେ ରହିଛି। ନାଇଁ, ସେଟା ତ ବିଶେଷ ଭାବେ ଖୁସି ତ ହେବି, ଖୁସି ସେଟା ବ୍ୟକ୍ତ କରିବି ନାଇଁ ହୁଏ। ଆଉ ଏଇ ଖୁସିଟା ଯେହେତୁ ଆପଣମାନେ ଆଣିଦେଇଛନ୍, ଶ୍ରୋତାମାନେ ଆଣିଦେଇଛନ୍, ଶ୍ରୋତାମାନେ ଯଦି ଏତେ ଭଲ ପାଇକି କିଲେ ଯେ ଦିଲ୍ଲୀକି ଆବାଜ ପହଞ୍ଚିଗଲା, ଆପଣମାନେ ବି ଦିଲ୍ଲୀକି ଆବାଜ ନେଇଗଲେ, ସବୁ ପ୍ରଶାସନିକ ଅଧିକାରୀମାନେ ବି ଦିଲ୍ଲୀକି ଆବାଜ ପହଞ୍ଚେଇଦେଲେ, ସବୁ ଆଣୁ ହେଇକରି ଏଇଟା ସେଟା ଦେଲେ। ତେଣୁ ସମସ୍ତଙ୍କ ଶ୍ରେୟ ଅଛି ଏଥିରେ।
କେନ୍ଦୁଝର ଜିଲ୍ଲାରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର 20ତମ ଶାଖା ଉଦ୍ଘାଟନ ହୋଇଛି। ରାଜ୍ୟରେ ପୂର୍ବରୁ ଗୋଟିଏ ବ୍ରାଞ୍ଚ ଥିବା ଏହି ବ୍ୟାଙ୍କ ଗୋଟିଏ ବର୍ଷ ମଧ୍ୟରେ ଓଡ଼ିଶାରେ ଜୋନାଲ ଅଫିସ ସାଙ୍ଗକୁ ପ୍ରତ୍ୟେକ ଜିଲ୍ଲାରେ ଶାଖା ଆରମ୍ଭ କରିଛି। ସୁଦୂର ଦିଲ୍ଲୀରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ପ୍ରଶଂସା ସାଉଁଟିଲେ ଆନନ୍ଦପୁରର ବୀଣାପାଣି କଳା ନିକେତନ। ନୂଆଦିଲ୍ଲୀ ସ୍ଥିତ ହଜଖାସ ଜଗନ୍ନାଥ ମନ୍ଦିରରେ ନୃତ୍ୟଗୁରୁ ଜିତୁ ଦାସଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ନୃତ୍ୟାଭିନୟ କରାଯାଇଛି। ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା ବୋର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ଯୋଗଦେଇ ଜିଲ୍ଲାରେ ସରକାରୀ ଯୋଜନାର ସଫଳ ରୂପାୟନ ନେଇ ଆଲୋଚନା କରିଥିଲେ।
1980 କୋଟି ଟଙ୍କାର ଯୋଜନା ଅଟକଳ ପ୍ରସ୍ତୁତ କରାଯାଇଛି ଏବଂ ଆମର ଭଦ୍ରକ ଜିଲ୍ଲାର ଭିତ୍ତିଭୂମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇଥିଲା। କୃଷି ଏବଂ ସମାଜର ଯେଉଁମାନେ ତଳ ସ୍ତରରେ ରହିଯାଇଛନ୍ତି, ଯେଉଁମାନଙ୍କ ପାଖରେ ଯୋଜନା ସବୁ ପହଞ୍ଚି ପାରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ପାଇଁ ଆମର ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।